ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆରମ୍ଭ ହେଇଯାଇଛି ଏସିଆ ମହାଦେଶର ସବୁଠୁ ବଡ଼ ଯାତ୍ରା ମାନେ ବାଲିଯାତ୍ରା, ଯେଉଁଟାକି ଏ ବର୍ଷ କାର୍ତ୍ତିକ ମାସର ଶେଷ ଦିନ 15 ନଭେମ୍ବରରୁ 22 ନଭେମ୍ବର ଭିତରେ ଅନୁଷ୍ଠିତ ହେଉଛି। ତ ଚାଲନ୍ତୁ ବୁଲି ଆସିବା। ଏମିତିରେ ତ ଆଜ୍ଞା ମୁଁ ସାଇକେଲରେ ଚାରିଆଡ଼େ ମାଡ଼ିଯାଏ, ତେଣୁ ଭାଇକୁ ରେଲୱେ ଷ୍ଟେସନରେ ଛାଡ଼ିଲା ପରେ କଟକ ଟାଉନ୍ ବସ୍ ଦେଖିକି କାହିଁକି କେଜାଣି ବାଲିଯାତ୍ରା ଦେଖିବାକୁ ମୋତେ ଇଚ୍ଛା ହେଲା। ତେଣୁ ଡେରି ନ କରି ଟାଉନ୍ ବସ୍ର ମଜା ନେଇ ବାହାରିଗଲି ବାଲିଯାତ୍ରାକୁ। ଆପଣମାନେ ତ ବାଲିଯାତ୍ରା ତ ପ୍ରାୟ ଯାଇଥିବେ, ହେଲେ ଏଇଟା ମୋ ପାଇଁ ହେଉଛି ସେକେଣ୍ଡ ଥର। ଫାର୍ଷ୍ଟ ଥର ସେଇ କୋଭିଡ଼ ଟାଇମ୍ ବେଳକୁ ଯାହା ଯାଇଥିଲି, ଆଉ ସେବେ କଟକରେ ବି ମୋର କିଛି କାମ ଥିଲା, ଆଉ କୋଭିଡ଼ ଡରରେ ଅଧଘଣ୍ଟାରେ ମୋତେ ବୁଲିକି ବି ଆସିବାର ଥିଲା। ତେଣୁ ଆଜି ମୁଁ ଯାଉଛି ପ୍ରପର୍ ବାଲିଯାତ୍ରା ଦେଖିବାକୁ। କଟକରେ କେବଳ ଆଜ୍ଞା ବାଲିଯାତ୍ରା ନୁହଁ, ଏହି ସମୟରେ କାର୍ତ୍ତିକେଶ୍ୱରଙ୍କର ମଧ୍ୟ ପୂଜା ହେଇଥାଏ। ତେଣୁ ଦୁଇ ତିନିଟା ମେଢ଼ ଦେଖି ମୁଁ ବାହାରିଗଲି ନଦୀ କୂଳକୁ। ଆଉ ଏଣ୍ଟ୍ରି ବେଳେ ଆପଣମାନେ ରାସ୍ତାର ଦୁଇ ପାର୍ଶ୍ୱରେ ଏମିତି ଲାଇଟ୍ ଦେଖିବାକୁ ପାଇପାରିବେ। ତ ପହଞ୍ଚିଗଲେ ଆମେ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ। ମୁଁ ତ ଆଜ୍ଞା ବାଲିଯାତ୍ରାକୁ ଫାର୍ଷ୍ଟ ଡେରେ ହିଁ ପଳେଇ ଆସିଥିଲି, କିନ୍ତୁ ଅପଲୋଡ଼ କରିବାକୁ ସମୟ ମୋତେ ଏବେ ମିଳିଲା। ତେଣୁ ଯାତ୍ରାର ସମୟ ଆଉ 2 ଦିନ ଅଛି, ବୋଧହୁଏ ସେମାନେ ରବିବାର ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇପାରନ୍ତି। ତେଣୁ ଆପଣମାନେ ଏଇ 2 ଦିନ କନସିଡ଼ର କରି ନିଜ ସାଙ୍ଗସାଥିକୁ ନେଇକି ବୁଲିବାକୁ ଯାଆନ୍ତୁ। ତ ପଡ଼ିଆରେ ଏଣ୍ଟ୍ରି କରୁ କରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଷ୍ଟେଜ୍ ଆପଣମାନେ ଦେଖିବାକୁ ପାଇବେ। ସତ କହିବାକୁ ଗଲେ ମୋର ତ ଆଜ୍ଞା ଏଇ ରଙ୍ଗାରଙ୍ଗ ପ୍ରୋଗ୍ରାମ୍ ଦେଖିବାରେ ଜମାରୁ ବି ଇଣ୍ଟରେଷ୍ଟ ନଥାଏ, ତେଣୁକରି ଭିଡ଼ିଓ କରିକି ମୁଁ ଆଗକୁ ବଢ଼ିଲି। ଶୁଣିଥିଲି ପାଖାପାଖି 1400 ଷ୍ଟଲ୍ ଏ ବର୍ଷ ପଡ଼ିଥିଲା, ଆଉ ଏମିତିରେ 100 ଷ୍ଟଲ୍ ବୁଲିବା ମୋ ପାଇଁ କାଠିକର ପାଠ, ମାନେ ଫାଟିବ। ତେଣୁ ଆଖି ଆଗରେ ଯେତିକି ପଡ଼ିବ ଭିଡ଼ିଓ କରିକି ମୁଁ ଯିବି, ଜମାରୁ କମ୍ପ୍ଲେନ୍ କରିବେନି। ଆଉ ସତ କହିବାକୁ ଗଲେ ଆଜ୍ଞା ଏମିତି ଗହଳି ଜାଗା ଆସିବାକୁ ମୋର ଜମା ପସନ୍ଦ ନୁହଁ। ଗହଳି ଜାଗା ଦେଖିଲେ ମୋର ଫାଟେ। ନା କି ମୁଁ କେବେ ଏମିତିଆ ଜାଗାକୁ ଆସିକି ବି ବ୍ଲଗ୍ କରିଛି। ମୋତେ ଆଜ୍ଞା ଶାନ୍ତି ଜାଗା ପସନ୍ଦ, ସେଇ ସାଇକ୍ଲିଂ କରିକି ମୁଁ ବ୍ଲଗ୍ କରିକି ଥୋଡ଼ା ପଳାଏ। ତ ଦେଖିବା, ଏକ୍ସପିରିଏନ୍ସ ନେଇଥିବା, ଆଗକୁ ଖଣ୍ଡଗିରି ଯାତ୍ରାରେ ପଡ଼ିଲେ ବ୍ଲଗିଂ କରିବା। ତ ଆପଣମାନେ ଦେଖୁଥିବେ ଏଇସବୁ ଦୋଳି, ଆଉ ମୋଠୁ ଅଧିକ ଆପଣମାନେ ଜାଣିଥିବେ ଯେ ଏଇସବୁ ଦୋଳିର ନାଁ କ'ଣ। ମୁଁ କେବଳ ଜାଣିଛି ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ବୋଲି, କିନ୍ତୁ ଲୋକମାନଙ୍କ ଏକ୍ସାଇଟମେଣ୍ଟରୁ ଜଣାପଡ଼ୁଛି ବୋଧେ ଭଲ ଲାଗୁଥିବ। ତେଣୁକରି ଆପଣମାନେ ଯାତ୍ରାର ଖାଇବା ଖାଇକି ଏଇସବୁ ଜାଗାରେ ଆସିକି ଝଡ଼େଇ ପାରିବେ। ଆଜ୍ଞାମାନେ, ଯାତ୍ରାର ମଜା ଆପଣମାନେ ପିଲାମାନଙ୍କ ମୁହଁ ଦେଖି ହିଁ ଜାଣିପାରିବେ। ତେଣୁ ସେଇ ଜାଗାରେ ମୁଁ ଅଧିକ ସମୟ ଦେଇଥିଲି ଆଉ ଭାବୁଥିଲି ଯେ ମୋ ଟାଇମ୍ରେ ତ ଆସୁଥିଲି, ଯେବେ ଏତିକି ଏକ୍ସାଇଟମେଣ୍ଟରେ ତ ଆସୁଥିଲି, ହେଲେ ଗଲାବେଳେ ଗାଡ଼ି ନ ପାଇ ମାଡ଼ ଖାଇକି ଯାଉଥିଲି। ଏମିତିରେ ଆଜ୍ଞା ଯାତ୍ରାରେ ଏ ଟୁ ଜେଡ଼୍ ସବୁକିଛି ଆପଣମାନେ ପାଇପାରିବେ। କହିବାକୁ ଗଲେ ଏଇଟା ହେଉଛି ଓଡ଼ିଶାର ଆମାଜନ୍। ସବୁ ପାଇ ତ ପାରିବେ, ହେଲେ ଆପଣମାନଙ୍କୁ ଷ୍ଟଲ୍ ବୁଲି ପାରିଲେ ତ ହେଲା। ତ ମୋତେ ତ ନା କିଛି କିଣିବାର ଥିଲା, ନା ମୁଁ ଘରେ କହିକି ଆସିଥିଲି। ତ ମୋର ଗୋଡ଼ ଯୁଆଡ଼େ ଟାଣି ନେଲା ମୁଁ ସିଆଡ଼େ ଗଲି। ତ ଚାଲୁ ଚାଲୁ ଏପରି ଏକ ଲେଡ଼ିଜ୍ ସାଜ ସାମଗ୍ରୀରେ ମୁଁ ପହଞ୍ଚିଥିଲି। ସେଠି ଦେଖିକି ପ୍ରଥମେ ଭିଡ଼ିଓ କରିବାକୁ ତ ଡର ଲାଗିଲା, ପଛଘୁଞ୍ଚା ବି ଦେଲି। ହେଲେ କ'ଣ କରିବା, ଏଇଟା ତ ମୋର କାମ ନା। ଆଉ ଝିଅଙ୍କ ପାଇଁ ଏ ଜାଗା ଆଜ୍ଞା ପୁରା ସ୍ୱର୍ଗ ଥିଲା, ଯେଉଁଠି ପର୍ସ, ଭଳିକି ଭଳି ଝୁମୁକା ଆଉ ବହୁତ କିଛି ଏମିତି ଥିଲା। ମୋର କିଣିବାର ନଥିଲା, କିନ୍ତୁ ଏତେ ସବୁ ଭେରାଇଟି ଦେଖି ଖୁସି ତ ଲାଗୁଥିଲା। ଏମିତି ନୁହଁ ଯେ ଆଜ୍ଞା କେବଳ ଝିଅଙ୍କ ପାଇଁ ଥିଲା, ପୁଅଙ୍କ ପାଇଁ ବି ଭଳିକି ଭଳିକି ଚଷମା ଆଉ ସ୍ୟାଣ୍ଡେଲ୍ ବି ମୁଁ ଦେଖିବାକୁ ପାଇଲି। ପୁରା ହରେକ ମାଲ 50 ଭିତରେ ଆପଣମାନେ ପାଇପାରିବେ। ଆଉ ଯାତ୍ରା ତ ଆଜ୍ଞା କହିବାକୁ ଗଲେ ଗୋଟେ ଇମୋସନ୍, କିଣିବା ତ ସେତେ ନଥାଏ, କେବଳ ଏମୁଣ୍ଡରୁ ସେମୁଣ୍ଡ ବୁଲିବା ଗୋଟେ ନେସେସରି। ଆଉ ବୁଲି ବୁଲି ଆଜ୍ଞା ସେଇ ଘର ସାଜସଜ୍ଜା ଜିନିଷ ଆଉ ଝାଡ଼ୁ କୁଲା ଧରି ଘରକୁ ଆସିବା କଥା। ଯେବେ ଆଜ୍ଞା କିଣିବାର ଇଚ୍ଛା ଥିଲା ସେବେ ପଇସା ନଥିଲା, ଏବେ ପଇସା ଅଛି, ହେଲେ କିଣାକିଣି କରିବାର ଇଚ୍ଛା ନାହିଁ। ତ ଘର ଜିନିଷ ଦେଖୁ ଦେଖୁ ଘରକୁ ନେବା ଭଳିଆ ଜିନିଷ ଗୋଟେ ପାଇଲି, ଯେଉଁଟାକି ହେଲା ଆମ ବ୍ରହ୍ମପୁର ଖଟା। ଆପଣମାନେ ଆସିଲେ ଚାଖିବାକୁ ଯେମିତି ହେଲେ ଭୁଲିବେନି, କାରଣ ଫାଷ୍ଟ ସେମାନେ ଫ୍ରି ଦିଅନ୍ତି। ତାପରେ ଆଜ୍ଞା ସବୁ ଚକୋଲେଟ୍ ଆଉ ଚୁରନ୍ ବନାଉଥିବା ଏଇ କ୍ୟାଣ୍ଡିକୁ ଦେଖିଲି। ତ ମୋର ତ ଆଜ୍ଞା ମୁଁ ଜାଣିଥିବେ ଯେ ମୁଁ ଏକୁଟିଆ ଆସିଥିଲି, ବସ୍ରେ ଆସିଥିଲି, ତେଣୁକରି ଗଲାବେଳକୁ ଦରକାର ବୋଲି ଦୁଇ ତିନିଟା ମୋତେ ନେବାକୁ ପଡ଼ିଲା। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଲୋକ ଏଇ ଯାତ୍ରାକୁ ଆସୁଥିବାରୁ ମାର୍କେଟିଂର ସବୁଠୁ ବଡ଼ ମୌକା ହେଉଛି ଆଜ୍ଞା ଏଇ ଯାତ୍ରା। କିଏ ଏଠି ଫ୍ରି ସାମ୍ପଲ୍ ଟେଷ୍ଟ କରିବାକୁ ଦେଲାଣି ତ କିଏ ବମ୍ପର ଅଫର୍ ରଖିକି ଗ୍ରାହକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। ସେହି ଭିତରେ ଆଜ୍ଞା ଆଖି ପଡ଼ିଲା ଭାରତ ମସଲାର ଏଇ ଷ୍ଟଲ୍ମାନଙ୍କ ଉପରେ, ଯିଏକି buy one get one offer ସହ ବହୁତ ଗୁଡ଼ାଏ ଅଫର୍ ରଖିଥିଲେ। କିନ୍ତୁ ହଁ, ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ସେଗୁଡ଼ିକୁ ଆପଣ ଟିକେ ଧ୍ୟାନ ଦେବେ। ତାପରେ ଆଜ୍ଞା ପହଞ୍ଚିଗଲି ଆପଣଙ୍କର ଫେଭରେଟ୍ ପାର୍ଟ, ମାନେ ଖାଇବା ଜାଗା ଉପରେ। ଆଉ ବାଲିଯାତ୍ରା ମାନେ ତ ଆଜ୍ଞା ଠୁଙ୍କାପୁରୀ। ଆଖି ବୁଜିକି ଯେଉଁଠି ଆପଣ ପୁଣି ଆଖି ଖୋଲିଲା ମାନେ ଗୋଟେ ଗୋଟେ ଠୁଙ୍କାପୁରୀର ଷ୍ଟଲ୍ ଆପଣମାନେ ପାଇପାରିବେ। ଆଉ ଏତେ ତେଲରେ ହେଉଥିବା ଦେଖି ମୁଁ ତ ଆଜ୍ଞା ଖାଇଲିନି, ନା କି ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଏଇସବୁ ଜିନିଷ ଆପଣ ଖାଆନ୍ତୁ, ତଥାପି ଆପଣଙ୍କ ଇଚ୍ଛା। ତା ସହ ଏଇଠି ପତ୍ରପୋଡ଼ା, ବାମ୍ବୁ ଚିକେନ୍ ଭଳି ବହୁତ ଗୁଡ଼ାଏ ଷ୍ଟଲ୍ ଆପଣମାନଙ୍କୁ ଏଇଠି ଦେଖିବାକୁ ମିଳିବ। ଆଉ ଟେଷ୍ଟ କେମିତି କ'ଣ ଅଛି ଆପଣ ନିଜେ ଆସିକି ଖାଇବେ, କାରଣ ମୁଁ ହେଉଛି ଆଜ୍ଞା ନିରାମିଷାଶୀ ପ୍ରାଣୀ। ମୋ ପାଇଁ ସନ୍ତୁଳା ଡାଲମା ହିଁ ମଟନ୍ କରି ଭଳିଆ। କ'ଣ କରିବା, ସନ୍ତୁଳା ଜୀବନ ତ ଗୋଟେ ପାଇଛି ଆଉ। ଯାତ୍ରାର ଆଉ ଏକ ପାର୍ଟରେ ଓର୍ମାସ୍ ତରଫରୁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଥିଲା। ଏ ବର୍ଷ ଏଇଟା ନୂଆ ପଡ଼ିଛି କି ସବୁ ବର୍ଷ ପଡ଼େ ମୁଁ ଜାଣିନି, କିନ୍ତୁ ଏଠି ସାମାନ୍ୟ କମ୍ ଭିଡ଼ ଥିଲା। ଆଉ ଆପଣମାନେ ଏଠୁ ଆସିକି ଭଲ କ୍ୱାଲିଟିର ଜିନିଷ ପାଇପାରିବେ, ଯାହାକି ମୁଁ ଗ୍ୟାରେଣ୍ଟି ଦେଉଛି। କାରଣ ଭୁବନେଶ୍ୱରରେ ବି ପଲ୍ଲୀଶ୍ରୀ ମେଳା ପଡ଼େ ଆଉ ମୁଁ ବି ପ୍ରାୟ ଯାଏ, ଯେଉଁଠିକି ଓଡ଼ିଶାର ସବୁ ଜିଲ୍ଲାର କ୍ଷୁଦ୍ର ଉଦ୍ୟୋଗକାରୀମାନେ ଆସନ୍ତି। ଆପଣମାନେ ସେଠୁ ଘର ସାଜସଜ୍ଜା ଜିନିଷ, ବିଭିନ୍ନ ପ୍ରକାର ଶାଢ଼ୀ, କମ୍ବଳ, ସୂତା ସିଲ୍କରେ ତିଆରି ବସ୍ତ୍ର, କତାରେ ତିଆରି ହେଇଥିବା ଖେଳନା, ଏହିପରି ବହୁତ ଗୁଡ଼ାଏ ଜିନିଷ ପାଇପାରିବେ। ଆଉ ଶସ୍ୟ ଜାତୀୟ ଜିନିଷ ଭିତରେ ଯେମିତିକି ମାଣ୍ଡିଆ, ବାଜରା, ସୁଆଁ, ହଳଦୀ, ମହୁ, ଏମିତିକି ବହୁତ ପ୍ରକାରର ଶସ୍ୟ ଯେଉଁଟାକି ଆପଣମାନେ ବି ଜାଣିନଥିବେ, ତା ଇନଫର୍ମେସନ୍ ଜାଣିପାରିବେ ଆଉ ତା'ର ୟୁଜ୍ ବି ମଧ୍ୟ ଜାଣିପାରିବେ। ହଁ, ଏଠି ବହୁତ ଗୁଡ଼ିଏ ଖାଇବା ଷ୍ଟଲ୍ ପଡ଼ିଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି ଯେ ଏଇଠି ଆସିକି ଖାଇବାକୁ, କାରଣ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରୁଥିଲେ ଆଉ ଧୂଳି ଧୂସର ବି କମ୍ ଥିଲା। ତେଣୁକରି ଆପଣମାନେ ଏଠି ଫେମସ୍ ମଟନ୍ ମୁଢ଼ି, ଭେରାଇଟିର ଛେନାପୋଡ଼, ଆହୁରି ବହୁତ କିଛି। ମୁଁ ତ ଆଜ୍ଞା ଏସବୁ ଜିନିଷ ଖାଏନି, ତେଣୁକରି ହଁ, ପିଠା ବି ବହୁତ ଗୁଡ଼ାଏ ଥିଲା, ତ ସେଗୁଡ଼ା ଆସିକି ଏଠି ଆପଣ ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ବାଲିଯାତ୍ରାର ଆଉ ଏକ ସୁନ୍ଦର ଜାଗା ଦେଖିକି ଆପଣଙ୍କର ଆଖି ଝଲସି ଉଠିବ, କାରଣ ଏଠାକାର ଏନଭାୟରମେଣ୍ଟ ହିଁ ଏମିତିଆ। ପୁରା ଜାଗା ଲାଇଟ୍ରେ ସୁସଜ୍ଜିତ କରାହେଇଛି। ଆଉ ଏଠି ଆପଣ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଇତିହାସର ଝଲକ ମଧ୍ୟ ପାଇପାରିବେ, କାରଣ ଏଟା ହେଉଛି ବେସିକାଲି ମୁଭି ଥିମ୍ରେ କରାଯାଇଛି, ଯେଉଁଠି ଲୋକମାନେ ସେଲ୍ଫି ନେବା ସହିତ ପୁରୁଣା ସମୟର ସେଇ ସ୍ୱର୍ଣ୍ଣିମ ଚଳଚ୍ଚିତ୍ର ଗୁଡ଼ିକୁ ମନେ ପକାଇ ପାରିବେ। ତାହା ସହ ଆଜ୍ଞା ଏଠି ପୁରୁଣା ଗୀତ ଗୋଟେ ପରେ ଗୋଟେ ପରଫର୍ମ ହେଉଥିବାର ଦେଖି ମୁଁ ବି ସାମାନ୍ୟ ରହିଯାଇଥିଲି। ଭଲ ତ ଲାଗିଲା, କାରଣ ସେଠି କୌଣସି ସିଙ୍ଗରଙ୍କ ଦ୍ୱାରା ପରଫର୍ମ କରାଯାଉନଥିଲା। ଆମର ମାମୁଁ ମାନେ ଆମର ପୋଲିସ ଭାଇମାନଙ୍କ ଦ୍ୱାରା ସେଠି ଆୟୋଜନ କରାହେଉଥିଲା। ଯାତ୍ରାରେ ଏଥର ନୂଆ ହେଇଥିବା ଭିତରେ ଏସବୁ ଆପଣମାନେ ଦେଖିପାରିବେ। ଯେମିତି ଆପଣମାନେ ଏବେ ଦେଖିଥିଲେ ପୁରୁଣା ମୁଭିର ଥିମ୍, ସେହିପରି ଉଚ୍ଚ ନ୍ୟାୟାଳୟ ମ୍ୟୁଜିୟମ୍ ଆଉ ବହୁତ ଗୁଡ଼ାଏ ମ୍ୟୁଜିୟମ୍ ଦେଖିପାରିବେ। ଆପଣ ଜାଣିଥିବେ କି ନାହିଁ, ଏମିତିଆ ମ୍ୟୁଜିୟମ୍ ଭୁବନେଶ୍ୱର ମଧ୍ୟ ଆୟୋଜନ କରାଯାଏ, ଯେଉଁଟାକି ଆଗକୁ ଆଦିବାସୀ ମେଳାରେ ଦେଖିବାକୁ ପାଇପାରିବେ। ତ ଆଜ୍ଞା ସେଇ ଟାଇପ୍ର ମ୍ୟୁଜିୟମ୍ ଆଉ ତା ରିଲେଟେଡ଼ର ଇନଫର୍ମେସନ୍ ଏଇଠି ମୁଁ ଦେଖିବାକୁ ପାଇଲି। ତ ଏତିକି ଭିତରେ ଆଜ୍ଞା 3 ଘଣ୍ଟା ସମୟ ପଳେଇଥିଲା, ଆଉ ଘରକୁ ନ କହିକି ଆସିଥିବାରୁ 9:30 ବେଳକୁ ମୋତେ ବାହାରିବାକୁ ପଡ଼ିଥିଲା। ଏମିତିରେ ବି କେହି ମୋର ସାଙ୍ଗ ନଥିଲେ, ତେଣୁକରି ବେଶୀ ସମୟ ରହିକି କରିଥାନ୍ତି ବି କ'ଣ। ତ 100 ଷ୍ଟଲ୍ ବୁଲିଥିବି କି ନାହିଁ ମୁଁ ଜାଣିନି, କିନ୍ତୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ତ ଆଜ୍ଞା ମୁଁ ମିସ୍ କରିଥିବି। ଆଉ କ'ଣ ଛାଡ଼ିଦେଲି ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ। ତ ଆଶା କରୁଛି ଆଜ୍ଞା ମୋର ଉପସ୍ଥାପନା ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆର ବର୍ଷ ବାଲିଯାତ୍ରାକୁ ତ ଆସିବା, କିନ୍ତୁ ଆମେ ଦେଖାହେବା ଏକ ନୂଆ ଜାଗାରେ, ଯେଉଁଠି ଆପଣମାନେ ମୋ ପୁରୁଣା ଅବତାର ମାନେ ମଙ୍ଗୁଳି ସହ ଦେଖିବାକୁ ପାଇବେ। ତ ସେଇ ଭିତରେ ମୋତେ ବିଦାୟ ଦିଅନ୍ତୁ, ଆଉ ଯିବା ଭିତରେ ଏଇ କେତେଟା କ୍ଲିପ୍ ଏନ୍ଜୟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।